ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। I Hope ଆପଣମାନେ ପରୀକ୍ଷା ପାଇଁ ବହୁତ ଭଲ ଭାବରେ ତିଆରି କରୁଥିବେ। ଆମେ ଜାଣିଛେ ଆମ ପରୀକ୍ଷା ଖୁବ୍ ଶୀଘ୍ର ହେବାକୁ ଯାଉଛି। ସେଥିପାଇଁ ଆମେ ଲାଷ୍ଟ 20 ଡେଜ୍ରେ କେମିତି ତିଆରି କରିବା ଗୋଟେ ଷ୍ଟ୍ରାଟେଜି ତିଆରି କରିଛେ। ଏହାକୁ ଆପଣମାନେ ଫଲୋ କରନ୍ତୁ। ମେନଲି ଆମେ ମ୍ୟାଥ୍ ପାଇଁ ଷ୍ଟ୍ରାଟେଜି ତିଆରି କରିଛେ, ଓକେ। କାହିଁକିନା ମ୍ୟାଥ୍ ଯଦି ଭଲ ମାର୍କ ଆପଣ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ଓଭରଅଲ୍ ଯେଉଁ ପରୀକ୍ଷା ବହୁତ ବଢ଼ିଆ ହେବ, ଓକେ। କାହିଁକିନା ସମସ୍ତଙ୍କର ପ୍ରୋବ୍ଲେମ୍ ମ୍ୟାଥ୍ରେ ହିଁ ରହିଥାଏ ଆଉ ଇଂଲିଶ ରହିଥାଏ। ଏଇ ଦୁଇଟା ଟପିକ୍ ଆମକୁ ଭଲ କରିବାର ଅଛି। ଆଉ ଏଇ ଭିଡ଼ିଓରେ ଆପଣମାନେ 8ରୁ 10 ମିନିଟ୍ ସମୟ ଦେଇପାରିବେ। ବହୁତ କିଛି ଆମେ ଡିସ୍କସ୍ କରିବା, ମାନେ ଗତ ବର୍ଷ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ତାପରେ କେଉଁ ଟପିକ୍ରୁ କେତେଟା କ୍ୱେଶ୍ଚନ୍ ଆସିଥିଲା, ତାକୁ ଏଠି ଆମେ ଡିସ୍କସ୍ ତ କରିବା। ତା ସହିତ ଆପଣଙ୍କର କଟଅଫ୍ ମଧ୍ୟ କେତେ ଯାଇପାରେ, ତାକୁ ମଧ୍ୟ ଆମେ ଟିକେ ଡିସ୍କସ୍ କରିନେବା, ଓକେ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକି ଆନାଲିସିସ୍ କରାଯାଇଛି। ପ୍ରଥମେ ତ କେମିତି ଭଲ ମାର୍କ ସ୍କୋର କରାଯାଇପାରିବ ଲାଷ୍ଟ 20 ଡେଜ୍ରେ, ତାକୁ ଦେଖିବା। ପ୍ରଥମ କଥା ହେଉଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁଟା ରହୁଛି ତାକୁ ଆନାଲାଇଜ୍ କରନ୍ତୁ। ମାନେ କେଉଁ ଟପିକ୍ରୁ କେତେଟା କ୍ୱେଶ୍ଚନ୍ ଆସିଥିଲା, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ତାକୁ ପ୍ରଥମେ ଦେଖନ୍ତୁ। 2-3 ଘଣ୍ଟା ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ତାପରେ କେତେ ଲେଭେଲର କ୍ୱେଶ୍ଚନ୍ ଆସିଥିଲା, ତାକୁ ପ୍ରଥମେ ଆପଣ ଆନାଲାଇଜ୍ କରନ୍ତୁ। ନେକ୍ସଟ ହେଉଛି, try to solve at least 10 to 20 type of question of every topic. ଆପଣମାନେ ପ୍ରତି ଟପିକ୍ରୁ ମିନିମମ୍ 10ରୁ 20 ଟାଇପ୍ର କ୍ୱେଶ୍ଚନ୍ ଆପଣ ତାକୁ ପ୍ରାକ୍ଟିସ୍ କରନ୍ତୁ। ମାନେ 10ଟାରୁ 20 କ୍ୱେଶ୍ଚନ୍କୁ ମୁଁ କହୁନି ଆପଣଙ୍କୁ, ଯେଉଁଟାକି ଟାଇପ୍ କଥା କହୁଛି, ମାନେ ଅଲଗା ଅଲଗା ଟାଇପ୍ର କ୍ୱେଶ୍ଚନ୍, ୟାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ତାପରେ ଇଜି କ୍ୱେଶ୍ଚନ୍କୁ ପ୍ରାୟତଃ ପ୍ରାକ୍ଟିସ୍ କରନ୍ତୁ, ହେଲା। ଇଜି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଆପଣଙ୍କର ପରୀକ୍ଷାରେ ଇଜି କ୍ୱେଶ୍ଚନ୍ ହିଁ ଆସୁଛି, ଇଜି ଟୁ ମଡରେଟ୍ ଆସୁଛି କ୍ୱେଶ୍ଚନ୍। ଯଦି ଆପଣ ହାଇ ଲେଭେଲ୍ କ୍ୱେଶ୍ଚନ୍ ଦେଖିକି ଯିବେ, ପରୀକ୍ଷାରେ ପଚରା ଯାଉନାହିଁ। Banking level, SSC level, NTPC level ୟାକୁ ଭୁଲି ଯାଆନ୍ତୁ। ମେନଲି ଆମର ଯେଉଁ ରେଲୱେ ଗ୍ରୁପ୍ ଡି ଲେଭେଲ୍ ହେଲା, ତାପରେ OSSSC ଯେଉଁ ପୂର୍ବ ପରୀକ୍ଷା ସବୁ ହେଇଥିଲା, ସେଇ ଲେଭେଲ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଆପଣଙ୍କୁ ସଜେଷ୍ଟ କରିବି, ବୋଥ୍ ଓଡ଼ିଆ ଇଂଲିଶରେ କ୍ୱେଶ୍ଚନ୍ ଆସୁଛି ମାନେ ଆପଣମାନେ ଟ୍ରାଏ କରନ୍ତୁ, ଯେଉଁ ବହିରେ ଆପଣଙ୍କୁ ଓଡ଼ିଆ ଆଉ ଇଂଲିଶ ଦିଆଯାଇଥିବ, ସେମିତି ବହିକୁ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ଆମେ ଇଂଲିଶରେ ପ୍ରୋବ୍ଲେମ୍ ହେଉଛି, ଆମେ ଓଡ଼ିଆ ମଧ୍ୟ କରିପାରିବା, ଓକେ। ନେକ୍ସଟ ପଏଣ୍ଟ ହେଉଛି, try same type of question with different value. ମାନେ ଅଲଗା ଅଲଗା ଟାଇପ୍ ଯେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି, ସେଥିରେ ଅଲଗା ଅଲଗା ଡିଫରେଣ୍ଟ ଭ୍ୟାଲୁ ପୁଟ୍ କରିକି ଆପଣ ପ୍ରାକ୍ଟିସ୍ କରନ୍ତୁ, ଓକେ। ମନେକର କେଉଁ ଜାଗାରେ ଆପଣଙ୍କ 4 ଦେଇଥିବ, କେଉଁ ଜାଗାରେ 6 ଦେଇଥିବ, ତାକୁ ଆପଣ ଚେଞ୍ଜ କରି 8 ଆଉ 10 କରିପାରିବେ। କେଉଁ ଜାଗାରେ ମାନେ PQ ଦେଇ ତାକୁ ଚେଞ୍ଜ କରିକି ଆପଣ ରମେଶ ଆଉ ଦିନେଶ କରିପାରିବେ, ଓକେ। ଅଲଗା ଅଲଗା ଭ୍ୟାଲୁ ପୁଟ୍ କରିକି ସେଇ ଟାଇପ୍ର କ୍ୱେଶ୍ଚନ୍ ଆଉ ଚାରି ପାଞ୍ଚଟା ପ୍ରାକ୍ଟିସ୍ କରିନିଅନ୍ତୁ। ତାପରେ ଆପଣ ଡେଲି 2ରୁ 3 ଘଣ୍ଟା ପ୍ରାକ୍ଟିସ୍ କରନ୍ତୁ ମ୍ୟାଥ୍ ପାଇଁ ଅପ୍ ଟୁ ଏକ୍ଜାମ୍। ତାପରେ don't practice high level question. ମୁଁ ଆପଣଙ୍କୁ ବାରମ୍ବାର କହୁଛି, ହାଇ ଲେଭେଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଜରୁରତ ନାହିଁ। ନେକ୍ସଟ ହେଉଛି, clarify your doubt at the time of practice. ଯେଉଁ ସମୟରେ ପ୍ରାକ୍ଟିସ୍ କରୁଛନ୍ତି, ସେଇ ସମୟରେ ଯଦି କିଛି ଡାଉଟ୍ ଆସିଲା, ତାହେଲେ ଆପଣମାନେ ୟୁଟ୍ୟୁବ୍ କିମ୍ବା ଇଣ୍ଟରନେଟ୍ କିମ୍ବା ଆଉ କାହାକୁ ମଧ୍ୟ ପଚାରିକି ନିଜର ଡାଉଟ୍କୁ କ୍ଲାରିଫାଏ କରିପାରିବେ। କିନ୍ତୁ ଡାଉଟ୍ ରଖନ୍ତୁ ନାହିଁ। ଯେଉଁ କ୍ୱେଶ୍ଚନ୍ ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯଦି ପରୀକ୍ଷାରେ ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିଲା, ଆପଣ ସେଇ ସମୟରେ ହଇରାଣ ହେବେ, ଓକେ। ଆଉ ଗୋଟେ କଥା, ଯଦି ମ୍ୟାଥ୍ରେ ଆପଣ ଭଲ ମାର୍କ ସ୍କୋର କରିବେ, ତାହେଲେ ଏକ୍ଜାମ୍ ମଧ୍ୟ ଆପଣଙ୍କର 100% ଭଲ ରହିବ। ଆମେ ଟ୍ରାଏ କରିବା 25ରୁ ମିନିମମ୍ ଟ୍ରାଏ କରିବା 18ରୁ 20, ଓକେ। ଏତିକି ରଖିଲେ ବି ଆପଣଙ୍କ ମ୍ୟାଥ୍ ବହୁତ ବଢ଼ିଆ ଅଛି। ତାପରେ ଆମେ ଚେକ୍ କରିନେବା କେଉଁ ଟପିକ୍ରୁ କେତେଟା କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, ଏଇ ଯେଉଁ ସବୁ ଆମେ ଆନାଲିସିସ୍ କରିଛେ, ଏଇଟା ପୂର୍ବ ବର୍ଷ କ୍ୱେଶ୍ଚନ୍କୁ ଦେଖିକି ଆନାଲିସିସ୍ କରାଯାଇଛି। ଏଇଟା ହେଉଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ କ୍ୱେଶ୍ଚନ୍ ଥିଲା ପୂର୍ବ ବର୍ଷର, ଓକେ। ଏଥିରେ ଯେଉଁ ଆସିଥିଲା, ଏଭାରେଜ୍ ମାତ୍ର ଗୋଟେ କ୍ୱେଶ୍ଚନ୍ ଆସିଥିଲା। ରେସିଓ ପ୍ରପୋର୍ସନରୁ ତିନିଟା କ୍ୱେଶ୍ଚନ୍ ପଚରାଯାଇଥିଲା, ଠିକ୍ ଅଛି। ପାର୍ଟନରସିପ୍ରୁ ଗୋଟେ କ୍ୱେଶ୍ଚନ୍ ପଚରାଯାଇଥିଲା। ପ୍ରଫିଟ୍ ଆଉ ଲସ୍ ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତାପରେ ଟାଇମ୍ ଆଣ୍ଡ ୱାର୍କରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତା ସହିତ ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତାପରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ମିକ୍ସଚର ଆଣ୍ଡ ଏଲିଗେସନ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ସିମ୍ପଲ୍ ଇଣ୍ଟରେଷ୍ଟରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ମାନେ କ୍ୱେଶ୍ଚନ୍ ତ ଆସିନଥିଲା। ତାପରେ ପରସେଣ୍ଟେଜରୁ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ତାପରେ ଡିସକାଉଣ୍ଟରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ମିସିଂ ନମ୍ବରରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତା ସହିତ ଯେଉଁ ମେନ୍ସୁରେସନ୍ ରହିଛି, ଏରିଆ ଆଣ୍ଡ ପେରିମିଟର, ଏଠୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ସିମ୍ପ୍ଲିଫିକେସନ୍ରୁ ତିନିଟା କ୍ୱେଶ୍ଚନ୍ ଆସିଥିଲା। ସ୍କୋୟାର ଆଣ୍ଡ କ୍ୟୁବ୍ରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ ନମ୍ବର ସିଷ୍ଟମରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ HCF ଆଉ LCMରୁ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। ଆଉ ଆପଣମାନେ ବି ଏଇ ଯେଉଁ ଟପିକ୍ ସବୁ ମୁଁ ଆପଣଙ୍କୁ କହିଲି ଏବେ, ୟାକୁ ଆପଣମାନେ ଭଲ ଭାବରେ ତିଆରି କରନ୍ତୁ। ଏଭାରେଜରୁ କ୍ୱେଶ୍ଚନ୍ ମଷ୍ଟ ଆସିବ। ରେସିଓ ପ୍ରପୋର୍ସନରୁ ମଧ୍ୟ 100% କ୍ୱେଶ୍ଚନ୍ ଆସିବ। ପାର୍ଟନରସିପ୍ ତ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ପ୍ରଫିଟ୍ ଲସ୍ରୁ ମଧ୍ୟ 100% କ୍ୱେଶ୍ଚନ୍ ଆସିବ।
ଟାଇମ୍ ଆଣ୍ଡ ୱାର୍କ ମଧ୍ୟ କ୍ୱେଶ୍ଚନ୍ ଆସିବ। ପାଇପ୍ ସିଷ୍ଟର୍ନ, ଏଟା ବି କ୍ୱେଶ୍ଚନ୍ ଆସୁଛି। ଟାଇମ୍ ଡିଷ୍ଟାନ୍ସ, ଏଟା ବି କ୍ୱେଶ୍ଚନ୍ ଆସିବ। ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଆପଣ ଲେଖି ନିଅନ୍ତୁ, ନହେଲେ PDF ଆପଣଙ୍କୁ ମୁଁ ଦେଇଦେବି। ପ୍ରତିଟି କ୍ୱେଶ୍ଚନ୍ରୁ ଆପଣ ମିନିମମ୍ 10ରୁ 15 ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଦେଖିବେ ପରୀକ୍ଷାରେ କେମିତି ଆପଣଙ୍କର ଭଲ ନ ହେବ। ମିକ୍ସଚର ଆଲିଗେସନ୍ ହେଲା, ସିମ୍ପଲ୍ ଇଣ୍ଟରେଷ୍ଟ ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା, ପରସେଣ୍ଟେଜ୍ ହେଲା, ଡିସକାଉଣ୍ଟ ହେଲା, ମିସିଂ ନମ୍ବର ହେଲା, ହାଇଟ୍ ଡିଷ୍ଟାନ୍ସ, ମେନ୍ସୁରେସନ୍, ସିମ୍ପ୍ଲିଫିକେସନ୍, ଆଉ ଆମର ସ୍କୋୟାର କ୍ୟୁବ୍, ନମ୍ବର ସିଷ୍ଟମ୍ ଆଉ HCF LCM। ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ନୋଟ୍ସ ନାହିଁ, ଓକେ, ଆଉ ଗୋଟେ ଭଲ ବୁକ୍ ଚାହୁଁଛନ୍ତି ପରୀକ୍ଷାରେ ଯେମିତି ଆପଣ ହେଲ୍ପ କରିବ ଆଉ କମ୍ ସମୟରେ ଆପଣଙ୍କୁ ହେଲ୍ପ କରିବ, ସବୁ ଟାଇପ୍ର କ୍ୱେଶ୍ଚନ୍ ଦିଆଯାଇଛି। ଆମର ଯେଉଁ ମାର୍କେଟରେ ପବ୍ଲିଶ ହେଇଛି ବ୍ରହ୍ମାସ୍ତ୍ର ମ୍ୟାଥମେଟିକ୍ସର ହେଲା, ବହୁତ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶରେ ଦେଖିବାକୁ ମିଳିବ। ଏଥିରେ ସବୁତକ ଟପିକ୍ ତ ଦିଆଯାଇଛି, ତା ସହିତ ଆପଣଙ୍କୁ ସବୁ ଟାଇପ୍ର କ୍ୱେଶ୍ଚନ୍ ଦିଆଯାଇଛି। ଆପଣମାନେ ୟାକୁ ଭିଡ଼ିଓ ଡେସ୍କ୍ରିପସନ୍ରୁ ନେଇପାରିବେ, ନହେଲେ odiaguide.inକୁ ଭିଜିଟ୍ କରିକି ମଧ୍ୟ ଓଡ଼ିଆ ମ୍ୟାଥ୍ ବୁକ୍ ବ୍ରହ୍ମାସ୍ତ୍ର ବା ଡିଜିଟାଲ ଓଡ଼ିଶା ଏହାକୁ ନେଇପାରିବେ। ମାତ୍ର ଆପଣଙ୍କୁ 220ରେ ମିଳିଯିବ। ଏ 220 ଏହାର ପ୍ରାଇସ୍ ରହୁଛି, ତା ସହିତ 60 ରୁପିଜ୍ ଆପଣ ଡେଲିଭରି କଷ୍ଟ ରହିବ। ଯଦି ଆପଣ ଏଠି ଲଗାଉଛନ୍ତି ଗୋଟେ ମାନେ କୋଡ଼୍ ଲଗାଇବେ, ତାହେଲେ ଆପଣଙ୍କୁ 20 ରୁପି ଡିସକାଉଣ୍ଟ ମଧ୍ୟ ହୋଇଯିବ। ଆପଣଙ୍କର ଲାଇଭ୍ 20 ୟୁଜ୍ କରିବେ, ତାହେଲେ ଆପଣଙ୍କୁ କ'ଣ ହେବ? 20 ରୁପିଜ୍ ଡିସକାଉଣ୍ଟ ମଧ୍ୟ ହେଇଯିବ। ମାନେ ପାଖାପାଖି ଆପଣଙ୍କୁ ସେଇ ବୁକ୍ ପର 200 ରୁପିଜ୍ ଆପଣ ମିଳିଯିବ, 200 ପ୍ଲସ୍ 60 ଆପଣଙ୍କର ଯେଉଁ ଡେଲିଭରି କଷ୍ଟ। ୟାକୁ ନେଇଯିବେ। ଦେଖନ୍ତୁ, ବହୁତ ସାରା ପିଲାକୁ ଅର୍ଡ଼ର କରିଛନ୍ତି। କିଛି ଆପଣ ପଇସା କିଛି ମ୍ୟାଟର୍ ରଖୁନାହିଁ ମେନ୍ କଥା। ଆଉ ଆପଣଙ୍କର ଯେଉଁ ପରୀକ୍ଷାରେ ବହୁତ ବହୁତ ହେଲ୍ପ କରିବ ଆପଣଙ୍କୁ ଏଇ ବହିଟା। ଲାଷ୍ଟ ପାଇଁ ନେଇକି ପ୍ରାକ୍ଟିସ୍ କରନ୍ତୁ। ମାତ୍ର ଆପଣଙ୍କୁ 2ରୁ 3 ଡେ, 3 ଡେଜ୍ ଭିତରେ ଡେଲିଭରି ପ୍ରୋଭାଇଡ଼ କରାଯିବ। ଆପଣଙ୍କୁ ଫଲୋ କରିକି ପରୀକ୍ଷାରେ ଭଲ ମାର୍କ ସ୍କୋର କରିପାରିବେ। ଓକେ, ତାପରେ ଆମେ ଦେଖିବା ଆପଣଙ୍କର ଯେଉଁ ଓଭରଅଲ୍ କଟଅଫ୍ କେତେ ଯାଇପାରେ। ମ୍ୟାଥରେ ଆମର 25ଟା କ୍ୱେଶ୍ଚନ୍ ଆସିବ, 25 ମାର୍କ ଆସୁଛି। ଆଉ ଏଥିରେ ମିନିମମ୍ ଆମକୁ ଟାର୍ଗେଟ୍ କରିବାକୁ ପଡ଼ିବ 20 ମାର୍କ, ଏତିକି ଟାର୍ଗେଟ୍ କରିବାକୁ ପଡ଼ିବ। ଓକେ, ଏଇଟା ଯେମିତି ପରୀକ୍ଷା ଭଲ ହେବ ସେଥିପାଇଁ କହୁଛି ମୁଁ ଆପଣଙ୍କୁ। ଇଂଲିଶରେ 25ଟା କ୍ୱେଶ୍ଚନ୍ 25 ମାର୍କ ଆସୁଛି, ସେଥିରୁ ଆମେ 15 ମାର୍କ ସ୍କୋର କରିବା। ତାପରେ ଟ୍ରାଏ କରିବା 15 ମାର୍କ। ଓଡ଼ିଆ ଯେଉଁଟା 25ଟା କ୍ୱେଶ୍ଚନ୍ 25 ମାର୍କ, ଏଥିରେ ଆମେ 22ଟା କ୍ୱେଶ୍ଚନ୍ ଠିକ୍ କରିବାକୁ ପଡ଼ିବ, 22 ମାର୍କ ଆଣିବାକୁ ପଡ଼ିବ। ଦୁଇ ତିନିଟା କ୍ୱେଶ୍ଚନ୍ ଭୁଲ ହେଲେ ବି ଚଳିବ। ଯେଉଁ ଜେନେରାଲ ଷ୍ଟଡ଼ିଜ୍ ରହୁଛି, ଏଇଟା ମେନଲି 25ରୁ କ୍ୱେଶ୍ଚନ୍ 25ଟା ମାର୍କ ତ ରହୁଛି, ତା ସହିତ 15ରୁ 20 ମାର୍କ, ମାନେ 15ରୁ 20 ମାର୍କ ଆପଣ ଟାର୍ଗେଟ୍ କରିବାକୁ ପଡ଼ିବ। 17, 18 କେତେ ବି ହେଇପାରେ। ସାଇନ୍ସଟା ଆପଣଙ୍କୁ ତ ମାନେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ କହିହେବନି, କିନ୍ତୁ ଆପଣ ଟ୍ରାଏ କରନ୍ତୁ, 15ରୁ 17 ମାର୍କ ଟ୍ରାଏ କରନ୍ତୁ। ଆଉ ଯେଉଁ କମ୍ପ୍ୟୁଟର ରହିଲା, ଏଥିରେ କିନ୍ତୁ ଭୁଲ କରିବେ ନାହିଁ। 25ରୁ ଯେଉଁ 25ଟା କ୍ୱେଶ୍ଚନ୍ ଆସୁଛି 25 ମାର୍କର, ଆପଣ ଟ୍ରାଏ କରନ୍ତୁ 23ରୁ 24 ମାର୍କ ସ୍କୋର କରିବା ପାଇଁ, କାହିଁକିନା କମ୍ପ୍ୟୁଟର ବହୁତ ଇଜି କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି। ଟୋଟାଲ୍ ମାର୍କ ରହୁଛି 150 ମାର୍କ ରହୁଛି, ଟାଇମ୍ ରହୁଛି 2.5 ଆୱାର। ଓକେ, ଯଦି ଆମେ ୟାକୁ ମିଶାଇବା, 20, 15, 35, 22, 15, 15, 23, 110। ଆପଣ ଟ୍ରାଏ କରନ୍ତୁ 100ରୁ 110 ମାର୍କ କିମ୍ବା 120 ବି ଟାର୍ଗେଟ୍ ଆପଣ କରିପାରିବେ। ଯେତିକି ଆପଣ ଅଧିକ ଟାର୍ଗେଟ୍ କରିପାରିବେ, ସେତିକି ଆପଣଙ୍କର ଯେଉଁ ସେଫ୍ କଟ୍ ଅଫ୍ ସେଫ୍ ଆପଣ ହେଇଯିବେ। ଓକେ, ଆଉ ଗୋଟେ ଭିଡ଼ିଓ ତିଆରି କରାଯାଇଛି ମ୍ୟାଥର ଏଭାରେଜ୍, ତାପରେ ରେସିଓ ପ୍ରପୋର୍ସନ୍, ତାପରେ ଅଛି ପାର୍ଟନରସିପ୍ ଅଛି, ପ୍ରଫିଟ୍ ଲସ୍ ଅଛି, ଟାଇମ୍ ଆଣ୍ଡ ୱାର୍କ ଅଛି, ତାପରେ ଅଛି ସାତଟା ଟପିକ୍ ଦିଆଯାଇଛି। ଗୋଟେ ଭିଡ଼ିଓ 4 ଘଣ୍ଟାର ଭିଡ଼ିଓ ତିଆରି କରି ତାକୁ ଦେଖିନେବେ। ଯେଉଁ ଟାଇପ୍ର ପରୀକ୍ଷାରେ ପଚରାଯାଉଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ଦିଆଯାଇଛି, ସେଥିରେ ଦିଆଯାଇଛି। ଆଉ ଗୋଟେ ଭିଡ଼ିଓ ଆସିବ ଲଗାତାର ଯେଉଁ 2015 ଠାରୁ 2023 ପର୍ଯ୍ୟନ୍ତ ଭିତରେ ଯେଉଁ OSSSର ସବୁତକ ମ୍ୟାଥ୍ କ୍ୱେଶ୍ଚନ୍ ଆମେ ଏଠି କଭର୍ କରିନେବା, ସେଟା ବି ଦେଖିନେବେ ଆପଣ। ଆଉ ଗୋଟେ ଭିଡ଼ିଓ ଆସିବ, ଯେଉଁଟାକି ମାରାଥନ୍ ଭିଡ଼ିଓ ଆସିବ। ଆଉ ଯେଉଁ ସବୁ ଟପିକ୍ ରହିଲା, ସେଇ ଟପିକ୍ ଗୋଟେ ମାରାଥନ୍ ଭିଡ଼ିଓ ଆସିବ, ତାକୁ ମଧ୍ୟ ଆପଣ ଦେଖିନେବେ। ଓକେ।